ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି କାଠ ପୋଲ। ଏହାର ଅବସ୍ଥା ବି ଖରାପ ହେଲାଣି, କିନ୍ତୁ ଦର୍ଶକ ବନ୍ଧୁ, ୟାରି ଉପରେ ଚାଲି ଚାଲି ଯାଉଛନ୍ତି ଶହ ଶହ ଗ୍ରାମବାସୀ। ହଁ ଆଜ୍ଞା, ଜୀବନକୁ ପାଣି ଛଡ଼ାଇ କାଠ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏଠାକାର ଲୋକେ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି କାଠ ପୋଲ ଉପରେ ନିର୍ଭର କରି ଆସୁଛନ୍ତି 15 ଖଣ୍ଡ ଗ୍ରାମର ଗ୍ରାମବାସୀ। ଗୁରୁତର ରୋଗୀ ହୁଅନ୍ତୁ କି ଗର୍ଭବତୀ ବା ପ୍ରସୂତି ମା, ଛୋଟ ଛୋଟ ପିଲା ଏବଂ ଅଞ୍ଚଳର ଦାଦନ ଶ୍ରମିକମାନଙ୍କ ପାଇଁ ଏହି କାଠ ପୋଲ ହିଁ ପାଲଟିଛି ସାହା ଭରସା। ଏଭଳି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତ ଅଧୀନରେ ଥିବା ଘାଟବସିଲି ଗ୍ରାମରେ। ଭାସ୍କେଲ ନଦୀ ମୁହାଣରେ ଅବସ୍ଥିତ ଏହି ଗ୍ରାମଟି। ପ୍ରତିବର୍ଷ ଏହି ଗ୍ରାମର ଗ୍ରାମବାସୀ ଅଞ୍ଚଳର ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜସ୍ୱ ଖର୍ଚ୍ଚ ଓ ଶ୍ରମଦାନରେ ନିର୍ମାଣ କରନ୍ତି କାଠ ପୋଲ।
ହଁ, ନିଜେ ଗାଁ ଲୋକ କରିଛନ୍ତି। ଆଉ ଏଇଟା 10-15 ଖଣ୍ଡ ଗାଁର ଲୋକ ସବୁ ଇଆଡ଼େ ଫ୍ୟାକ୍ଟ୍ରିକୁ ଯାଉଛନ୍ତି ଆଜ୍ଞା। ବହୁତ ଥର ସରକାରକୁ ତ କୁହାହଉଛି, କିନ୍ତୁ ସରକାର ତ ସେ ବ୍ରିଜ ଫ୍ରିଜର ବ୍ୟବସ୍ଥା କରୁନାହାନ୍ତି ନାଇଁ କି, ଲୋକଙ୍କୁ ବହୁତ ଅସୁବିଧା ହଉଛି।
ନିଜେ ତିଆରି କରାଯାଇଛି?
ହଁ, ନିଜ ନିଜେ କରାହେଇଛି ସେଇଟା ଯାଆସ କରିବା ପାଇଁ।
ଘାଟ ବସିଲି ଗ୍ରାମର ଗ୍ରାମବାସୀ ଓ ଆଖପାଖ 15 ଖଣ୍ଡ ଗାଁର ଲୋକେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ ଉପରେ ଯାତାୟାତ କରନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁସାରେ ପଡ଼ୋଶୀ ଜିଲ୍ଲାର ନଗରନାର ସହର ଘାଟବାସିଲି ଗ୍ରାମଠାରୁ ମାତ୍ର 1 କିଲୋମିଟର। ନଗରନାରରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହେବା ପରେ ଏହି ଅଞ୍ଚଳରେ ଶତାଧିକ ଶ୍ରମିକ ଷ୍ଟିଲ୍ ପ୍ଲାଣ୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତାଛଡ଼ା ନଗରନାରରେ ଡାକ୍ତରଖାନା ମଧ୍ୟ ରହିଥିବାରୁ ଏ ଅଞ୍ଚଳର ଜନସାଧାରଣ ନଗରନାର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ପ୍ରତିଦିନ ଏହି କାଠ ପୋଲ ଉପରେ ଯାଉଛନ୍ତି ଶହ ଶହ ଲୋକେ।
ଏ ମେଡିକାଲ 30 କିଲୋମିଟର ଲାଗ୍ସି। ବାଟେ ସୁବିଧା ହେଇଗନି ବାଟେ ଯିବୁ।
ସୁବିଧା। ଏଇ କାଠ ପୋଲ ଅଛି ଯେଟା ଡର ନେଲେ ଭାଙ୍ଗୁ ଗଲେ?
ଡର ଲାଗ୍ସି କାଇଁ, ଡର ଲାଗଲେ ମିଶା ବାଟେ ଲୋକ ସାଇକନ ଯିବୁ।
ଏପଟେ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏ ଅଞ୍ଚଳଠାରୁ 22 କିଲୋମିଟର ଦୂରରେ ପଡ଼ୁଥିବା ବେଳେ ନଗରନାର ଡାକ୍ତରଖାନା ମାତ୍ର 1 କିଲୋମିଟର। ତେଣୁ ଏ ଅଞ୍ଚଳର ଜନସାଧାରଣ ବିଶେଷ କରି ନଗରନାର ସହର ଉପରେ ନିର୍ଭର କରୁଛନ୍ତି। ବର୍ଷାଦିନମାନଙ୍କରେ ଏ ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ବର୍ଷା ଦିନରେ କାଠପୋଲ ପାଣି ସୁଅରେ ଭାସି ଯାଉଥିବାରୁ 15 କିଲୋମିଟର ବାଟ ବୁଲିକି ଯିବାକୁ ପଡ଼ିଥାଏ। ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମର ଗାଁରେ ତ ଆଜ୍ଞା ଏବେ ହାଟ ବଜାର ଯିବୁ ବୋଲେ କି ଜର ମୁଡ ହେଲେ ଆମେ କିନ୍ଦ୍ରିକି ଯିବାର ରହିଛି ଆଜ୍ଞା। ଇ ପକାଇଲା ଦିନ ଲେକିନ ଆମର କେନ୍ ଠିକ ଭଲ ଲାଗୁଛି ଅଛି, ମାତ୍ର I ଭିତରେ ଯିବାର ରହିଲେ ମିଶା ଲୋଡ ଯିବି ବୋଲେ ନା ହୁଏ କି ଏପଟେ ଏକଲା ଯିବି ବୋଲେ ମିଶା ନା ହୁଏ, ଘସରିକି ମରି ଯାଇକି ହୋଇଛି। ମାତ୍ର ଏଇ ବାଟ ଗୋଟେ ବ୍ରିଜ ଗୋଟେ କହିଲେ ଆମକେ ଗୋଟେ ଠିକ ହୋଇତା ବୋଲତେ ଆମେ ଚେଷ୍ଟା କରିକି ଅଛୁ। ଆମର ସରକାର ମିଶା ତ ଆମକେ ଦେଲେ ତାଇ ତାନ କରଲେ ମିଶା କଇଟା କରକେ ନା सकसी ଅଛି। ଏବେ କରବୁ ଚଣ କରବୁ ବୋଲିକିରି କୋନି ବାବୁ ଆସିଲେ ବୋଲବେ, ମାତ୍ର କହିବାଟା ନାହିଁ।
ଦର୍ଶକ ବନ୍ଧୁ, ନଦୀରେ ପୋଲ ନିର୍ମାଣ ହେଲେ ଅଞ୍ଚଳର ଜନସାଧାରଣ ଉପକୃତ ହେବେ। ସେପଟେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି, କେବେ ଅଞ୍ଚଳବାସୀ ଭଲ ରାସ୍ତା ଖଣ୍ଡେ ପାଉଛନ୍ତି। କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।